ସମ୍ପର୍କୀୟଙ୍କ ଏକାଦଶକୁ ଯାଇଥିଲେ, ହେଲେ ଘରକୁ ଫେରିଲା ବେଳକୁ ଘର ଖାନତଲାସ। ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପରିବାର ଲୋକେ ଘରେ ପହଞ୍ଚି ଦେଖିବା ବେଳକୁ ତାଲା ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ଗହଣା ସବୁକିଛି ଲୁଟି ନେଇଛନ୍ତି ଚୋର ଗ୍ୟାଙ୍ଗ। ସୂଚନା ଅନୁସାରେ, କମର୍ଦା ଥାନାଠାରୁ 100 ମିଟର ଦୂରରେ ଥିବା ଭଡ଼ା ଘରେ ପୀଡ଼ିତ ରଞ୍ଜିତ ଦାସଙ୍କ ପରିବାର ରହୁଥିଲେ। 2 ଦିନ ପୂର୍ବରୁ ନିଜ ପରିବାରକୁ ନେଇ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟା ପାଇଁ ନିଜ ଗାଁକୁ ଯାଇଥିଲେ। ଗାଁରୁ ଫେରି ଘରକୁ ଆସି ଦେଖିଲା ବେଳକୁ ଘରର ଅବସ୍ଥା ଶୋଚନୀୟ। ସମସ୍ତ ଆସବାବପତ୍ର ଏଣେତେଣେ ପଡ଼ିଥିବା ବେଳେ ଟଙ୍କା ସୁନା ସବୁ ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଗାଡ଼ି କିଣିବା ପାଇଁ ଆଲମିରାରୁ ଥିବା 3 ଲକ୍ଷ ଟଙ୍କା ସହ ସର୍ବସ୍ୱ ଲୁଟ୍ ହୋଇଛି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସକୁ ଏ ବାବଦରେ ଅବଗତ କରାଇବାରୁ ଚୋରଙ୍କୁ ଧରିବା ପରିବର୍ତ୍ତେ ଘରେ କାହିଁକି ସୁନା ଗହଣା ଛାଡ଼ି ଯାଉଥିଲ ବୋଲି ପାଲଟା ପ୍ରଶ୍ନ କରିଛି ପୋଲିସ। ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ବୃତ୍ତଙ୍କୁ ଖୋଜୁଥିବା ବେଳେ ଚୋରକୁ ଧରିବାରେ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା।
ସ୍ୱାମୀ ବେପାର କରିଥିଲେ ଆଉ ଛୁଆମାନେ ପାଠ ପଢ଼ୁଛନ୍। ଆମର ଘର ଯାଇଥିଲେ, ଆମର ସେ କାକା ଶ୍ୱଶୁର ମରିଥିଲେ, ଏକାଦଶ କାମ ପାଇଁ ଯାଇଥିଲେ। ଘର ଏଠି ପଇସା ଗହଣା ରଖିଦେଇଥିନି। ଆମେ ଯାଇଥିଲୁ କାମ ସାରିବା, ଯିବା ଆସିବା କରିବା ରାତିର। ତାପରେ ଘରକୁ ଗଲାବେଳକୁ ଆମ ଶାଶୁ ଶ୍ୱଶୁର କହିଲେ, ଛୁଆମାନକୁ 10 ଦିନ 11 ଦିନ ଏକା ନେଇକି ଯାଉନି, ତୁମର କାଳେ କାମ ସାରି ଚାଲିଯିବ। ତାପରେ ତ ଆମର କାଲି କାମ ସରିଲା। ଆଜି ସକାଳେ ଆସିଲାକୁ ସବୁ ତାଲା କାଟିକି ପଇସା ଗହଣା କିଛି ନାହିଁ ସବୁ। କ୍ୟାସ୍ ଥିଲା 3 ଲକ୍ଷ ଟଙ୍କା ପୁରା। ମୋର ଗହଣା ବି 4 ଲକ୍ଷ ଖାନ୍ତରେ ଟଙ୍କା ଥିଲା, ହେଲେ କିଛି ଗୋଟେ ନାହିଁ। ମୋର ଠାକୁର ଦିଟିଆ ରୂପା ଠାକୁର ଆଣିଥିନି ଧନତେରସର କି, ସେଗୁଡ଼ା ବି ରଖିଥିନି, ସିଏ ବି ନାହିଁ। ଆମ ଗାଡ଼ି କାମରୁ ମନସା ବୁଢ଼ୀ ପାଇଁ ପଇସା ଆସିଥିଲା। ଆମର ବର୍ଷକୁ ମନସା ପୂଜା ହୁଏ, ପଇସା ଆମର ଆସିଥିଲା ଗାଡ଼ି କାମରୁ। ସେଇ ଗାଡ଼ି କାମ ପ୍ରଥମ ବହନି ହେନେ ଆମର ମନସା ପୂଜା କରାହୁଏ। ସେଇ ପଇସା, ସେ ପଇସା ବି ମନସା ବୁଢ଼ୀ ନାଁର ଲେଖା ହେଇଛି। ସେ ଟଙ୍କା ଉପରେ ମା ମନସା ଲେଖା ହେଇଛି। ସେ ପଇସା ବି ସେମାନେ ଚାଟି ନେଇଛନ୍, କିଛି ରଖି ନାହିଁ। ପୁଲିସ ଆସିଥିଲେ, କହିଲେ ଘରକୁ ଯାଇଥିଲ କିସ ପାଇଁ କି ଏଠି ଜିନିଷ ରଖିଦେଇଥିଲ? ମୁଁ କହିଲି ଏଟା ବି ତ ଆମର ଘର ଭଳିଆ ଆମର କରିଥିଲେ, ଆମେ ଯିବା ଆସିବା କରିବୁ ବୋଲିକି ରଖିଦେଇଥିଲୁ ଜିନିଷ ଗୁଡ଼ାକ, ପଇସା ଗହଣା ସବୁ ରଖିଦେଇକି ଯାଇଥିଲୁ। ଆସିଲା ବେଳକୁ କିଛି ମୋର ନାହିଁ।
ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।